ନାଇଁ, ଆଉ ଡେରି କରିବାନି, ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ନାଁ ପ୍ରକାଶ କୁମାର ପରିଡ଼ା, ମୁଁ 42 ମୌଜା, କଟକ 42 ମୌଜାରୁ ଆସିଛି।
ପ୍ରକାଶ କୁମାର ପରିଡ଼ା, 42 ମୌଜା, କଟକ। ସାର୍, ୟା ପୂର୍ବରୁ କେବେ ଆସିଥିଲେ?
ମୁଁ ପ୍ରାୟ ରଥଯାତ୍ରା ବେଳେ ସବୁବେଳେ ଆସେ। ଆଉ ଯେତେବେଳେ ବି ମୋତେ ଘରେ କୁହନ୍ତି, ଆମ ମିସେସ୍ କୁହନ୍ତି, ଯେତେବେଳେ ଆସିବା ପାଇଁ ବି ମନ ହୁଏ ତାହେଲେ ପଳେଇ ଆସ। ଆଜି ବି ସେମିତି ଆସିଛି ବୁଲି।
ଏ ବର୍ଷ ରଥଯାତ୍ରାକୁ ଆସିଥିଲେ?
ଆଜ୍ଞା।
ତେବେ ପ୍ରତିବର୍ଷ ରଥଯାତ୍ରାକୁ ସାର୍ ଆସନ୍ତି, ଇଏ ବି ଗୋଟେ ବଢ଼ିଆ କଥା। ଭାଗ୍ୟରେ ଥିଲେ ପ୍ରତିବର୍ଷ ରଥଯାତ୍ରାକୁ ଡୋରି ଲାଗେ। ସାର୍, ଆମର ମହାପ୍ରଭୁଙ୍କୁ ନେଇ ଆପଣଙ୍କ ଜୀବନ କାଳ ଭିତରେ ନିଶ୍ଚିତ କିଛି ଅନୁଭବ ଆପଣ କରିଥିବେ, ଗୋଟେ ଅନୁଭୂତି କୁହନ୍ତୁ।
ବହୁତ କିଛି ଅନୁଭୂତି ଅଛି। ମୁଁ ଥରେ ଏମିତି ରଥଯାତ୍ରାକୁ ଆସିଥିଲି, ରଥ ବାହୁଡ଼ା ଯାତ୍ରାକୁ ଆସିଥିଲି। ବାହୁଡ଼ା ଯାତ୍ରାରେ ସବୁ ରଥ ଟଣା ହେଇକି ଥୁଆ ସରିଲା। ଥୁଆ ସାରିଲା ପରେ ମୋର ଜଣେ ପୁତୁରା ବି ମୋ ସାଙ୍ଗରେ ଆସିଥିଲେ। ଆମେ ଦୁଇ ଜଣ ଯାକ ରଥ, ମୁଁ ଜାଣିନଥିଲି ରଥ ଉପରେ ଚଢ଼ୁଥିଲେ ସବୁ ଲୋକ, ମୁଁ ଯାଇ ବି ଚଢ଼ିଗଲି। ମୁଁ ମହାପ୍ରଭୁଙ୍କୁ ଆଲିଙ୍ଗନ କଲି, ଆଉ ସେଇଟା ମୋର ଗୋଟେ ବଡ଼ ଅନୁଭୂତି ବି। ଆଉ ସବୁବେଳେ ବି ଭଗବାନଙ୍କ ପାଖରେ ମୁଁ କୃତଜ୍ଞ। ସବୁ ଦେଇଛନ୍ତି ମୋତେ, ଭଲ ଦୁଇଟା ପୁଅ ଝିଅ ଦେଇଛନ୍ତି, ଭଲ ସ୍ତ୍ରୀ ଦେଇଛନ୍ତି, ପରିବାର ବହୁତ ସୁଖରେ ଚାଲିଛି ତାଙ୍କ କୃପାରୁ, ବୁଝିପାରିଲେ। ଆଉ ମୁଁ ସବୁବେଳେ ଭଗବାନଙ୍କ ପାଖରେ ଏଇ ପ୍ରାର୍ଥନା କରୁଛି ଯେ ସେମିତି ସବୁବେଳେ ମୋ ପରିବାର ଚାଲିଥାଉ, ମୋ ପରିବାର ସେମିତି ସୁଖରେ ରହିଥାଉ। ଆଉ ଭଗବାନଙ୍କ ଆଶୀର୍ବାଦ, ମାଆଙ୍କ ଆଶୀର୍ବାଦ ବହୁତ ଅଛି ମୋ ଉପରେ।
ଭଗବାନଙ୍କ ଆଶୀର୍ବାଦ, ମାଙ୍କ ଆଶୀର୍ବାଦ ମଧ୍ୟ ଅଛି। ମାଙ୍କ ଉପାସନା ଆପଣ କରନ୍ତି?
ନା, କେବେ ମୁଁ କରେ ତାରିଣୀ ମାଆଙ୍କୁ ଆଉ ଲକ୍ଷ୍ମୀ ମା।
ମା ତାରିଣୀ, ମା ଲକ୍ଷ୍ମୀ। ଆଉ ଲକ୍ଷ୍ମୀକି ଡାକିବେ ଲକ୍ଷ୍ମୀ ନାରାୟଣ। ଆଚ୍ଛା ହଉ, ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଚାହେଁ ତ ସବୁବେଳେ ଯେଉଁମାନଙ୍କୁ ଯେତେବେଳେ ସମୟ ମିଳୁଛି ପୁରୀ ଆସନ୍ତୁ, ଜଗନ୍ନାଥ ଦର୍ଶନ କରିକି ଯାଆନ୍ତୁ। ଜୟ ଜଗନ୍ନାଥ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ପ୍ରାୟ ଦେଖେ, ସକାଳୁ ଲଗେଇକି ଦେଖୁ। ଆଉ ମୋତେ ସବୁ ବିଜନେସ୍ ଅଛି, ମୁଁ ସକାଳେ ଯାଏ, ଘରେ ପ୍ରାୟ ଲାଗିଥାଏ। ସମସ୍ତେ ବି ଦେଖନ୍ତି, ଆମ ଘରେ ପିଲା ଦେଖନ୍ତି, ଆମ ମିସେସ୍ ଦେଖନ୍ତି।
ବହୁତ ବହୁତ ଧନ୍ୟବାଦ। ହଁ।
ନା, ସବୁବେଳେ ତ ଦେଖନ୍ତି, ଆଉ ଆମକୁ ତ ଭଲ ଲାଗେ ସବୁବେଳେ। ଆଉ ସେଇ ଚ୍ୟାନେଲ୍ ତ ସବୁବେଳେ ଆମ ପରିବାର ଲାଗିଥାଏ। ମିସେସ୍ ସବୁବେଳେ ରୋଷେଇ କରୁଥିବ, ସାଡ଼ୁ ଆସିକି ଜଗନ୍ନାଥ ଚ୍ୟାନେଲ୍ ଦେଖୁଥିବ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସଦାବେଳ ପାଇଁ ଜଗନ୍ନାଥଙ୍କୁ ସମର୍ପିତ ଭକ୍ତମାନେ, ତେବେ ସ୍ୱାଗତ କରିବା। ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ସାର୍, ନାଁ କହିବେ, କୋଉଠୁ ଆସିଛନ୍ତି?
ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲକ୍ଷ୍ମୀ ନାରାୟଣ ସରସ୍ୱତୀ ଈଶ୍ୱର ପାର୍ବତୀ ଗଣେଶ ଜଗନ୍ନାଥ ବଳଭଦ୍ର ସୁଭଦ୍ରା। ହେ ବିଶ୍ୱାସର ଗୁରୁ, ହେ ମହାପ୍ରଭୁ ଅର୍ଜୁନ ମହାରଣା, ତମେ କର୍ମକୁ ସହାୟ, ଜଗତକୁ ସହାୟ, ଏ ସଂସାରକୁ ସହାୟ। ମୋ ନାଁ ଗଗନ ବିହାରୀ ବେହେରା, ଘର କଟକ ଜିଲ୍ଲା ସାଲେପୁର କେନ୍ଦୁପାଟଣା, ଗ୍ରାମ ନାଁ ଖଣ୍ଡଗାଁ।
ଗ୍ରାମ ଖଣ୍ଡଗା, କଟକ ସାଲେପୁର। ଆଚ୍ଛା, କ'ଣ ରହିଛି ଅନୁଭୂତି ଆଜ୍ଞା କୁହନ୍ତୁ।
ଆଜ୍ଞା, ମାଘ ସପ୍ତମୀ ଦିନ ଆମର ଗ୍ରାମ ଦେବତୀ କତିରେ ଅଷ୍ଟପରି ହେବ ବୋଲି ଅଧିବାସ ହେଉଥିଲା। ମୋର ବିଲରେ ପଠାରେ ଫୁଲ ଲଗେଇଥିଲି, ବସ୍ତାଏ ଫୁଲ ଆଣି ତାକୁ ଗୁନ୍ଥି ଗାନ୍ଥି ରାତି 12ଟାରେ ସବୁ ସଜେଇ ସଜେଇକିରି ଆଇଲୁ। ନନା ଅଧିବାସ କରିବ ବୋଲି ଶୋଇଥିଲା ସିଏ ଗ୍ରାମ ଦେବତୀ ମନ୍ଦିରରେ। ମୁଁ ଯେତେବେଳେ 3ଟା ରାତିରୁ ଆଇଛି, ସେଇଠୁ ମୋତେ କହିଲେ ଠାକୁରାଣୀ ମୋତେ ଶୋଇ ଦେଉନାହାନ୍ତି, ଆଉ ତୋ ଦ୍ୱାରା ସବୁ କାମ ହେବ। ଏଠି ରାମନବମୀ କି 7 ଦିନ ଭାଗବତ ପାଠ ହେବ ଆଉ ଗୀତା ଯଜ୍ଞ ହେବ, ତୋ ଦ୍ୱାରା ହେବ। ଆଉ କାହାରିକି ନନା ଆଉ କହିଲାନି। ସିଏ ମୋତେ ଯେତେବେଳେ ପ୍ରତିଶ୍ରୁତି ଦେଲା, ମୁଁ କହିଲି ନନା, ମୋ ସ୍ତ୍ରୀ ତ ନାହିଁ, ମୁଁ କେଉଁ ପୂଜା ଉଜାରେ ବସିପାରିବିନି। ନା, ସ୍ତ୍ରୀ ନଥିଲେ ତୋ ଦ୍ୱାରା ହେବ। ମୁଁ ସବୁ ଲୋକମାନଙ୍କୁ କହିଲି। ତାପରେ ଗାଁରେ ଭିକ୍ଷା କଲି ଭାଗବତ ପାଠ ହେବ ବୋଲି। ମୁଁ ହେଉଛି ଗରିବୀ ଲୋକ। ସେଇଠୁ ଗାଁ ଲୋକ କିଏ ସବୁ ପଇସା ପତ୍ର ଯେ ଯାହା ଖଞ୍ଜାରେ ଯେ ଯାହା 10 ଦଉ, 20 ଦଉ, 1000 ଦଉ, ସବୁ ଦେଲେ। ସେଇଠୁ ଯେତେବେଳେ ଭାଗବତ ପାଠ ହେବ, ଗୀତା ଯଜ୍ଞ, ମୁଁ କହିଲି ନନା, ତମେ ତ ପୂଜା କଥା କହିଲ ଆଉ ଠାକୁର ଆଣିବା କଥା କହିନ, ଯାହାର ଗୁଣଗାନ ହେବ। ନା ରେ, ଠାକୁର ଆଣିବା କଥା କହିନି, ଠାକୁର ପୂଜା ଉଜା ହେଇକି ରହିବ କେଉଁଠି? ମୁଁ କହିଲି ଆମର ସ୍ୱତନ୍ତ୍ର ଠାକୁର ଅଛି, ଘର ଅଛି, ଆମ ଘରେ ରହିବେ। ନା, ଆଉ ଠାକୁର ଆଣେ, ତାକୁ ଧାନରେ ପୋତି ଦଉ। ମୁଁ କୋଳଥ କୁଇଣ୍ଟାଲ ବିକିକିରି ଏଠି ଠାକୁର ଧୂପ ଦୀପ ଆଉ ବହି, ଭାଗବତ ବହି ଆକୁ ସବୁ କିଣିକିରି ନେଇଗଲି। ଠାକୁର ବି ନେଇକିରି ଗଲି, ଛୋଟ ଛୋଟ ମୂର୍ତ୍ତି ଠାକୁର ନେଇକିରି ଗଲି। ଭାଗବତ ବହି ପାଠ ହେଲା, ଗୀତା ଯଜ୍ଞ ହେଲା।
ନନା କହିଲା ଠାକୁର ପୂଜା ଉଜା ହେଇକିରି ଏଇଠୁ ରହିବେ, ଆଉ କୁଆଡ଼େ ଯିବେନି। ଗ୍ରାମ ଦେବତୀ ମନ୍ଦିର ଭିତରେ କେମିତି ଠାକୁର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରହିବେ? ସେଇଠୁ ଲୋକ କହିଲେ ଛୋଟିଆ ଘରଟିଏ ହେଲେ ଠାକୁର ରହନ୍ତେ। ମୁଁ ସେଇଠି ଫୁଲ ତୋଳିଛି ରାତିରେ, ରାତି 3ଟାରୁ ମୋର ଗାଧୁଆ ଚିତୋତ୍ପଳା ନଈରେ ମୋର ସେଇଠି କାମ। ସିଏ ଫୁଲ ତୋଳିଛି, ମୋତେ ଶୁନି ଶୁନି କିଏ କହୁଛି, ଏଇଠି ବକେଟେ, ଏଇଠି ବକେଟେ ଘର କରିଦେଉନୁ, ଆମେ ରହିବୁ। ମୁଁ ଅଂଶା କଲିକି ଦେଖିଲା କେହି ନାହାନ୍ତି, ଦେହରୁ ଝାଳ ବୁଡ଼ିଗଲା। ମୋ କତିରେ ପଇସା ପତ୍ର ନାହିଁ। ସେଇଠୁ ତା ପରଦିନ ସଫାସଫି କରି ମାନେ ନନାକୁ ଡାକିକିରି ଏଠୁ ଆଜ୍ଞାମାଳ ନେଇକିରି ଗଲି। 21 ଦିନକରେ ଆଜ୍ଞାମାଳର 21 ଦିନକରେ ଦେଉଳ ଚୁରି ମଳିକିରି ଚୈତକୁ ନେଇକି ଠାକୁର ସେଇ ଘରେ ରହି ବର୍ତ୍ତମାନ ପୂଜା ପାଉଛନ୍ତି, ଆନନ୍ଦରେ ପୂଜା ପାଉଛନ୍ତି। ଆଉ ମନ୍ଦିର ଉପରକୁ ହେଇନି, ମାଗି ଯାଚିକିରି କରୁଛି। ଠାକୁରଙ୍କର ଏଇ ଶୂନ୍ୟବାଣୀରେ ଏତିକି କାମ ହେଇଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ ମା, କୋଉଠୁ ଆସିଛନ୍ତି କହିବେ?
ମୁଁ ବାରଙ୍ଗ କେନ୍ଦୁପାଟଣା ଗ୍ରାମରୁ ଆସିଛି। ମୁଁ ବାରଙ୍ଗ କେନ୍ଦୁପାଟଣା।
ବାରଙ୍ଗ କେନ୍ଦୁପାଟଣା ଗ୍ରାମରୁ। ଆଚ୍ଛା ମା, ୟା ପୂର୍ବରୁ କେବେ ଆସିଥିଲେ?
ମୁଁ ସେ ପ୍ରଭୁ ହେଲା ଅନ୍ତର୍ଯାମୀ, ପୂର୍ବରୁ ମାନେ ସୁନାବେଶ ଦିନ ବି ଆସିଥିଲି।
ସୁନାବେଶ ଦିନ ଆସିଥିଲେ, ମହାପ୍ରଭୁଙ୍କୁ ରଥରେ ଦର୍ଶନ କରି ଗଲେ। ଆଚ୍ଛା, କ'ଣ କେମିତି ଅନୁଭୂତି ଅଛି ଜୀବନ କାଳ ଭିତରେ, ସୁଖ ଦୁଃଖ, ହାନି ଲାଭ, ଭଲ ମନ୍ଦ ଏସବୁକୁ ନେଇକି ଟିକେ କୁହନ୍ତୁ, ଭକ୍ତମାନେ ଚାହିଁଛନ୍ତି।
ଆଜ୍ଞା, ଜୀବନରେ ତ ବହୁତ ଅନୁଭୂତି, ଆପଣ ବିଶ୍ୱାସ କରିବେନି ଆଜିର ଅନୁଭୂତି। ମୁଁ ଯେତେବେଳେ ଘରେ ଥିଲି, ମୁଁ ସବୁବେଳେ ପିଲାଙ୍କୁ ଏଇ ଚ୍ୟାନେଲ୍ ଦେଖେ। ମୁଁ କହେ ଝିଅ ଯେ ମୁଁ ଚ୍ୟାନେଲରେ, ଜୟ ଜଗନ୍ନାଥ ଚ୍ୟାନେଲରେ ମୁଁ ଦିନେ ଅନୁଭୂତି କହିବି। କେଉଁଦିନ ମୁଁ ସୁଯୋଗ ପାଇନି, ହେଲେ ଆଜି ସୁଯୋଗ ପାଇଛି। ମୁଁ ଏଇ ବାବୁଙ୍କୁ କହିକି ଯାଇଥିଲି, ସେ କହିଲେ ଯେ ଯାଅ ଦର୍ଶନ କରିକି 12:30ରେ ଆସିବ। ସେଠି ପୋଲିସ ବାବୁ ଛାଡ଼ିଲେ ନାହିଁ। ମୁଁ କହିଲି, ମୁଁ କହିଲି ଟିକେ ଛାଡ଼, ଆଉ ମୁଁ ଟିକେ ଅନୁଭୂତି ମୋର କହିକି ଆସିବି। ସେ ସେଇଠୁ ମୋତେ ସାଙ୍ଗେ ସାଙ୍ଗେ ଛାଡ଼ିଦେଲେ।
ବଢ଼ିଆ ହେଲା ଆପଣ ପହଞ୍ଚିଲେ। ତାହେଲେ କ'ଣ ଅନୁଭୂତି କହିବେ ଟିକେ କୁହନ୍ତୁ ଏଥର।
ଆଜ୍ଞା, ମୋ ଦେହ 3-4 କରୋନା ପୂର୍ବରୁ ମୋ ଅଣ୍ଟାଟା ପେନ୍ ହୁଏ। ମୁଁ ଏକ୍ସରେ MRI କଲି, ଡାକ୍ତର କହିଥିଲେ ଯେ ଅପରେସନ୍ ହେବ, ଅପରେସନ୍ ହେବ। ମୁଁ କହିଲେ ଅପରେସନ୍ ନହେଲେ ତ ଆପଣ ରେଜଲ୍ଟ ପାଇବେନି। ଆଉ ସେଠୁ ତାପର ଦିନ ମୁଁ ଗୋଟେ ମନ୍ଦିରକୁ, ଆମ ଗ୍ରାମ ମନ୍ଦିର ସ୍ୱପ୍ନେଶ୍ୱର ମନ୍ଦିରକୁ ଯାଏ। ସେ ବ୍ରାହ୍ମଣ ଜଣଙ୍କୁ ଭାଇନାକୁ ମନ ଦୁଃଖ କରି କହିଲି, ମୁଁ ଭାଇନା ମୁଁ ଆଉ ମନ୍ଦିରକୁ ଯାଇପାରିବିନି, ଆଉ ଏମିତି ଏମିତି ଡାକ୍ତର ମୋତେ କହିଛନ୍ତି। ଆଉ ସେ ଭାଇନାଙ୍କ ପଛପଟେ ଯେଉଁ ଆଉ ଜଣେ ଭାଇନା ଗାଡ଼ି ଚଲାଉଥିଲେ, ସେ ଭାଇନାଙ୍କ ନାଁ ହେଲା କାଳିଆ। ମୁଁ ଭାବିଲି ସେଇ କାଳିଆ ଠାକୁର ବୋଧେ ମୋତେ ପଠେଇଲେ। ସେ କାଳିଆ ଭାଇନା କହିଲେ ଯେ ତମେ ମୋତେ କଟକରେ ଗୋଟେ ହସ୍ପିଟାଲ ନାଁ କହିଦେଲେ, ସେଇଠିକି ଯାଅ। ସେଠି ଯେଉଁଠୁ ତାପରେ ଏକ୍ସରେ MR, ଆଉ ଜଣେ MR କରିବାକୁ କହିଲେ। ଡକ୍ଟର ଦେଖିଲେ ଯେ କହିଲେ ତମର କିଛି ହେଇନାହିଁ, କିଛି ଝାମେଲା ନାହିଁ, ବ୍ୟସ୍ତ ହୁଅନ୍ତୁ ନାହିଁ। ସେଇଟା ହେଉଥିଲା ମୋତେ କାଳିଆ ଠାକୁର ପ୍ରଭୁ ମୋତେ ପ୍ରଥମ ଅନୁଭୂତି ସେଇଟା ମୋର।
ଯାହା ହଉ, ଇଏ ମହାପ୍ରଭୁଙ୍କ ଆଶୀର୍ବାଦ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖେ। ମୁଁ ପ୍ରଥମରୁ କହେ ପ୍ରଭୁ ମୋତେ କେଉଁ ଦିନ ରହୁ, ମୁଁ ଅନୁଭୂତି ଟିକେ କହିବି, ମୋ ଝିଅକୁ କହେ। ଆଉ ଭଗବାନଙ୍କ କୃପାରୁ ମୋତେ ବର୍ଷକୁ 3-4 ଥର ପ୍ରଭୁ ଯେମିତି ହେଲେ ତାଙ୍କ ଚରଣର ବିନ୍ଦୁକୁ ଆଣିବେ।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଏତିକି ବାର୍ତ୍ତା ଦେଉଛି ଯେ ଆପଣ ସହେନେ ସପନେ ଅବା ଜାଗରଣେ ସେଇ ପ୍ରଭୁ ଜଗନ୍ନାଥଙ୍କୁ ଆପଣ ଡାକନ୍ତି, ସେଇ ହିଁ ଅନ୍ତର୍ଯାମୀ, ସେଇ ହିଁ ଆପଣଙ୍କର ସବୁ କଥା ବୁଝିବେ। ଆଉ ଏତିକି ଭଗବାନଙ୍କୁ ଡାକୁଛି, ପ୍ରଭୁ ମୋତେ ସବୁ ଦେଇଛନ୍ତି, ଆଜି ଯାହା ଦେଇଛନ୍ତି ବହୁତ ଖୁସିରେ ରଖିଛନ୍ତି। ମୋର 2ଟା ଝିଅ, ମୋ ଝିଅ 2 ଜଣଙ୍କୁ ପାଠ ପଢ଼ି, ମୋ ବଡ଼ ଝିଅ MCA ପଢ଼ୁଛି, ସାନ ଝିଅ ବି ପାସ୍ କରିଛି। ପ୍ରଭୁଙ୍କୁ ଡାକୁଛି, ତାଙ୍କ ଭାଗ୍ୟରେ କ'ଣ ଲେଖିଛି ତାଙ୍କରି ତଳେ ମୁଁ ସମର୍ପିତ କରିଦେଇଛି ପ୍ରଭୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା, ନାଁ କହିବେ, କୋଉଠୁ ଆସିଛନ୍ତି କହିବେ? ଆଉ ଟିକେ। ହଁ।
ତଳପଡ଼ା, 42 ମୌଜା, କଟକ।
କଟକ 42 ମୌଜା, ପୁଷ୍ପଲତା ପରିଡ଼ା। ଆଚ୍ଛା ମା, କ'ଣ କେମିତି ଅନୁଭୂତି ଅଛି କୁହନ୍ତୁ।
ଟିକେ ଆମେ ଶ୍ରୀଗୁଣ୍ଡିଚାରେ ଆସିପାରିଲିନି, ବାହୁଡ଼ାରେ ଆସିଥିଲି। ମୋ ସ୍ୱାମୀ ସବୁ ବର୍ଷ ଆସନ୍ତି ଶ୍ରୀଗୁଣ୍ଡିଚାରେ, ମୋର ଭାରି ଇଚ୍ଛା ହୁଏ, କିନ୍ତୁ ଭିଡ଼ ଯୋଗୁଁ ଥରେ କାନ ମୋଡ଼ି ହେଇଯାଇଥିଲି। ମୁଁ କହିଲି ପ୍ରଭୁ ଆପଣ ଆଣିଲେ, ଗେଡ଼ା ତ ଲୋକ, ଆଉ ଦର୍ଶନ ବି କରିପାରୁନି, ଏ ଭିଡ଼ରେ ଠେଲି ପେଲି ହେଇଗଲୁ। ସ୍ୱାମୀ ମୋର ହାତ ଛାଡ଼ିଦେଲେ। ତ ଜଣେ ବୁଢ଼ୀ ଲୋକ, ସିଏ ବହୁତ ଇଏ ହେଲେ, ମୋତେ କହିଲେ, ମୋତେ ଛାଡ଼ିଦିଅ, ତାଙ୍କୁ ଧର, ମୋତେ ଜଗନ୍ନାଥ ରଖିବେ ଆଉ କ'ଣ। ସେ ସେଠୁ କ'ଣ କଲେ, ତାଙ୍କୁ ଉଦ୍ଧାର କଲେ। ତାପରେ ମୁଁ ସ୍ୱାମୀ ସ୍ତ୍ରୀ ଆସିଲୁ। ମୁଁ କହିଲି, ପ୍ରଭୁ, ଏତେ ଭିଡ଼ରେ ଏତେ ଗେଡ଼ା ଲୋକ, ମୁଁ ଆଉ ଆସିପାରିବିନି, ଆଉ ଆପଣ ମୋତେ ଏମିତି ଆଣିକି ଏମିତି ହଇରାଣ କଲେ, ଦର୍ଶନ ତ କରିପାରିଲି ନାହିଁ ଠିକ୍ସେ, ଆଉ ଆପଣ ତ ଆଙ୍କୁ ଆଣୁଛନ୍ତି ସବୁ ବର୍ଷ। କହିଲି, ସେଇ ବର୍ଷଠୁ ପ୍ରଭୁଙ୍କ ଡୋରି ଲାଗୁନି, ପ୍ରଭୁ ମୋ ଉପରେ ରାଗି ଯାଇଛନ୍ତି। ସେ ବି ମୁଁ କହିଲି, ବାହୁଡ଼ାରେ ଆସିଲି, ଶ୍ରୀ ଗୁଣ୍ଡିଚା ମନ୍ଦିର ଗଲି। ଗୁଣ୍ଡିଚା ମନ୍ଦିର କହିଲି, କେଉଁଠି ପ୍ରଭୁ କେମିତି ପୁଣି ଦର୍ଶନ କରିବି, ସେ ଭିଡ଼ରେ ତ ସବୁବେଳେ ଠେଲା ପେଲା। ସେ ସାଙ୍ଗେ ସାଙ୍ଗେ ଜଣେ ପିଲା ଥିଲେ, ସେ ପୁରା ମୋ ପୁଅ ଭଳି ଦେଖିବାକୁ, ସିଏ ଆସିଲେ, ମୋ ହାତକୁ ଧରିଲେ, କହିଲେ, ଦର୍ଶନ କରିବେ? ମୁଁ କହିଲି, ହଁ ପୁଅ, ଦର୍ଶନ କରିବୁ। ନା, ମୁଁ କହିଲି, ପୁଅ, ଖୋଲା ଦର୍ଶନ ଟିକେ କରିପାରିବୁ? ଆମେ ତ ଭିଡ଼ା ଭିଡ଼ିରେ ଠେଲି ମୁଁ କରିପାରିବୁନି। ନା, ହଁ କରିବେ, ଆସ, ମୋ ହାତ ଧରନ୍ତୁ। ସେ ମୋ ହାତ ଧରି ଧରି ନେଲେ, ହାତ ଧରିକି ନେଲେ ଦର୍ଶନ କରିବୁନି। ମୁଁ କହିଲି, ପୁଅ, ନା ରହିଥାଉ, କି ଭୋଗ ଲାଗୁଛି, ଠିଆ କରେଇଲେ। ମୁଁ କହିଲି, ପୁଅ, ଛାଡ଼ିକି ପଳେଇବୁନି ତ? ନା ନା ନା, ଛାଡ଼ିକି ଯିବିନି, ବିଶ୍ୱାସ ରଖନ୍ତୁ। ସେଠୁ ନେଲେ, ଦର୍ଶନ ଦେଲେ, ଦର୍ଶନ କଲୁ ପ୍ରଭୁଙ୍କର, ଗଳିରେ ନେଲେ। ସେଠୁ ଦର୍ଶନ କରି ସେ ମନେ ମନେ ଭାବୁଛି, ଟିକେ ଏଠି ମହାପ୍ରସାଦ ମିଳନ୍ତା, କେଜାଣି କେଉଁଠି ଖିଆ ହଉ ତ ଆମେ ତ ଜାଣିନୁ, ଆଉ କେମିତି ଖାଇବୁ? ସିଏ ସେଠୁ ମନକୁ ପଚାରିଲେ, ଆଚ୍ଛା, ପ୍ରସାଦ ଖାଇବେ? ମୁଁ କହିଲି, ପ୍ରଭୁ, ମୁଁ ମନରେ ଭାବୁଛି ଆପଣ ଜାଣିଲେ ନା ପିଲାଟି କେମିତି ଜାଣିଲା? ସେଠୁ କ'ଣ କଲେ, ଆମକୁ ନେଲେ, ନେଇକି ଭିଡ଼ିକି ନେଇକି ଗଲା, ହାତ ଧରିଥାଏ ସେମିତି ସେ ପୁଅଟି, ନେଇକି ଅଭଡ଼ା ପାଖରେ, ଏଇଠି ଅଭଡ଼ା ଖାଅ, ଏଇଠି ଦିଆହେଉଛି, ଆଉ ମୁଁ ଯାଉଛି। ମୁଁ କହିଲି, ଆ ବାପା, ଆଉ ତମେ କ'ଣ ଏଇଠି ସେବା କର? ନା, ହଁ, ଏଇଠି ସେବା କରେ, ସେଠି ସେବା କରେ। ମୁଁ କହିଲି, ଆଉ ତମ ବାପା ହରିଆ କରନ୍ତି ନା କ'ଣ? ନା, ହଁ। ମୁଁ କହିଲି, ବାପା, ଗୋଟେ କଥା କହିବି, ଖରାପ ଭାବିବୁନି, ତମେ ମୋ ପୁଅ ଭଳିଆ ଦଉଛ, ତମେ ପଢ଼ୁଛ? ନା, ହଁ। ମୁଁ କହିଲି, କ'ଣ ପଢ଼ୁଛ? ମୋ ପୁଅ BSc ପଢ଼ୁଛି। ସିଏ ବି କହିଲେ BSc ପଢ଼ୁଛି। ମୁଁ ଅନେଇକିରି ଆଖି ଜର୍ଜର ହେଇଗଲା। ମୁଁ କହିଲି, ପ୍ରଭୁ, ମୋରି ପୁଅ ଭଳି ଅବିକଳ ଦେଖାଯାଉଛି, କହୁଛି ବି ମୁଁ BSc ପଢ଼ୁଛି, ଇଏ କ'ଣ ଆପଣ ମୋ ପୁଅ ରୂପରେ ଆସିଲେ? ମୋର ଏତେ ଭାଗ୍ୟ ହେବ, ଆପଣ ଆସିବେ, ମୋ ହାତ ଧରିକି ନେବେ, ମୋତେ ଅଭଡ଼ା ଦେବେ, ଦର୍ଶନ କରେଇଲେ, ମୁଁ ଧନ୍ୟ ହେଇଗଲି ପ୍ରଭୁ। ମୁଁ ଭାବିଲି, ହଉ, ମୁଁ ବୋଧେ ଭାବନା ମୋର ସେମିତି। ତାପରେ ଘରକୁ ଗଲି। ସେ ପିଲାକୁ ଯେବେ ଆସେ ଖୋଜେ, ଆଉ ପାଏନି। ମୋ ପିଲାମାନେ କହନ୍ତି, ମା, ସିଏ ହେଉଛନ୍ତି ଜଗନ୍ନାଥ, ସିଏ ତମକୁ କ'ଣ ଆଉ ଦର୍ଶନ ସେମିତି ଦେବେ? ମାନବୀୟ ଲୀଳା ସେ କରୁଛନ୍ତି ବା ସେ।
ମହାପ୍ରଭୁ ମାନବୀୟ ଲୀଳା କରୁଛନ୍ତି ଆଉ କାହାକୁ କେମିତି କିଭଳି ଭାବରେ ନିଜେ ହାତରେ ଧରିକି ନେଇକି ଦର୍ଶନ କରେଇ ଦେଉଛନ୍ତି। ଅଗଣିତ ଜଗନ୍ନାଥ ପ୍ରେମୀ ମା ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଜଗତର କଲ୍ୟାଣ କରନ୍ତୁ, ଜଗତରେ ସମସ୍ତଙ୍କୁ ଭଲ ବୁଦ୍ଧି ଦିଅନ୍ତୁ, ବେଶୀ ହେଉଛି ୟଙ୍ଗ ଜେନେରେସନ୍ ପିଲାମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଯିଏକି ମୋ ପିଲା ଦୁଇଟା ଆଧ୍ୟାତ୍ମିକ ବାଟରେ, ବହୁତ ଆଧ୍ୟାତ୍ମିକ ବାଟରେ ସେ ଯାଉଛନ୍ତି, ଆଉ ସେମାନଙ୍କୁ ସେମିତି ପ୍ରଭୁ ସଦ୍ବୁଦ୍ଧି ଦିଅନ୍ତୁ, ଜଗତର କଲ୍ୟାଣ କରନ୍ତୁ।
ଜଗତର କଲ୍ୟାଣ କରନ୍ତୁ, ଯୁବପିଢ଼ିମାନଙ୍କୁ ସଦ୍ଗତି ଦିଅନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ। ଯେ ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ସକାଳୁ ସକାଳୁ ଆମର ଲଗେଇ ଦିଏ ସବୁବେଳେ, ଯେତେବେଳେ ବି ଅଲଗା ଚ୍ୟାନେଲ୍ ଲାଗେ। ମୋ ଝିଅ 14-15 ବର୍ଷର ଝିଅ, ସେ ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ୍ ହିଁ ଲଗେଇ ଦିଏ। ମାମା, ଅଲଗା କିଛି ଆମେ ଦେଖିବା ନାହିଁ, ଏଇ ଜୟ ଜଗନ୍ନାଥ ହିଁ ଦେଖିବା। ସେ ବହୁତ ଜଗନ୍ନାଥଙ୍କୁ ଭଲ ପାଏ, ବହୁତ ଜଗନ୍ନାଥଙ୍କ ଚିତ୍ର ଆଙ୍କେ, ସବୁ ପ୍ରକାର। ସେ ପ୍ରଭୁଙ୍କୁ ଏତେ ଭଲ ପାଏ, ଆସି ଜଗନ୍ନାଥଙ୍କ ପାଖରୁ ଗୋଟେ ମୂର୍ତ୍ତି ନେଇଛି, ସେଠି ତୁଳସୀ ଫୁଲ ଦିଏ, ଆଉ ଯାହା ବି ମାଗେ କହେ ପ୍ରଭୁ ଶୁଣିବେ। କାଲିର ଗୋଟେ ଏତେ ଚମତ୍କାର ଅନୁଭୂତି, ଆମେ ଅଟୋବାଲା ଏତେ ଖୋଜିଲୁ, ପାଇଲୁ ନାହିଁ। ମନ ଭାରି ଦୁଃଖ ହେଲା। ମୁଁ କହିଲି, ହଉ ପ୍ରଭୁ, ସନ୍ଧ୍ୟା ଦେଲି, ମୁଣ୍ଡିଆ ମାରିଲି, ଆପଣ ତ ଭାବଗ୍ରାହୀ, ଆପଣ ଭାବ ଦେଇଛନ୍ତି, ଭାବରେ ଯଦି ଟାଣିବାର ଥିବ ନେବେ, ନଚେତ ନାହିଁ, ଆମର ଦୁର୍ଭାଗ୍ୟ। ଏହା କହି ମୁଣ୍ଡିଆ ମାରି ରହିଲୁ। ହଠାତ୍ ଇଏ ଆସି ରାତିରେ କହିଲେ ଯେ ଅଟୋବାଲା ଜଣେ ତାର ଭଡ଼ା ଥିଲା, ସିଏ କ୍ୟାନସେଲ୍ ହେଇଗଲା, ସିଏ କହିଲା ଯେ ଦାଦା ଯିବେ, ଚାଲନ୍ତୁ ଯିବା। ସିଏ ଆସି ଆମକୁ କହିଲାଣୁ ଆମେ ଆସିଲୁ। ପ୍ରଭୁ
ବହୁତ ବହୁତ ଧନ୍ୟବାଦ। ପ୍ରଭୁଙ୍କ ଦୟା। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ପ୍ରଭୁଙ୍କ ଦୟା, ବାସ୍ତବରେ ସେ ହେଉଛନ୍ତି ଦୟାର ସାଗର। ସ୍ୱାଗତ କରିବା ମା, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ମୁଁ ଓଡ଼ଗାଁ ରଘୁନାଥଜୀ ମନ୍ଦିର, ରଘୁନାଥଜୀ ମନ୍ଦିର ଆସି ପାଖରୁ ଆସିଛନ୍ତି। ଆଉ ମୁଁ ଭୁବନେଶ୍ୱର ରହୁଛି, ଭୁବନେଶ୍ୱରରୁ ଆସିଛି। ଆଉ ମୋର ନାଁ କନକଲତା ମହାରଣା। ଆଉ ମୋର ବହୁତ ଛୋଟ ବଡ଼ ବହୁତ ଅନୁଭୂତି ଅଛି, ଏତେ ତ କହିବିନି, ମୁଁ ଯେତିକି କହିବି ଗୋଟେ ଦୁଇଟା କହିବି। ଆଉ ମୁଁ 94 ମସିହାରେ ନାଗାର୍ଜୁନ ବେଶ ହେଇଥିଲା ପ୍ରଥମ ଥର ମୁଁ ଆସିଥିଲି। ଆସି ମୁଁ ବହୁତ କଷ୍ଟରେ ଆସିଲି, ଆସିକି ଆଉ ଦର୍ଶନ ପାଇଲିନି। ଜଣଙ୍କ ଘରେ ମୁଁ ରହିଗଲି। ସିଏ ସେଠୁ ତାଙ୍କର ଜଣେ ଲୋକ ଚିତ୍ର କରୁଥିଲେ, ପଟ୍ଟଚିତ୍ର, ସିଏ ମୋଟାମୋଟି ହେଇକିରି ଭାରି ମଜବୁତିଆ। ସିଏ ମୋତେ କହିଲେ କି ଚାଲ। ମୁଁ ରାତି 2:30 ସେତେବେଳକୁ ହେଲାଣି, ଦିନ ସାରା ଜଗିଲୁ ଜଗିଲୁ, ଦେଖି କେତେ ଲୋକ ତା ଦେହରେ ମରିଗଲେଣି।
ତାପରେ ଆମେ ଏଠୁ ଆମକୁ ନେଇକି ଆସିଲେ, ଆମେ 2 ଜଣ, ଆମକୁ ରାତି 2:30ରେ ଧରିକି ଆସିଲେ। ସୁନ୍ଦର ଭାବେ ନାଗାର୍ଜୁନ ବେଶ ଦେଖିଲୁ। ପଶ୍ଚିମ ଦ୍ୱାର କି ଉତ୍ତର ଦ୍ୱାର ବାଟ ଆମକୁ ସିଏ ନେଇଗଲେ। ନେଇଗଲା ବେଳକୁ ସିଏ ଜଣେ ବୁଢ଼ା ଗୋଟିଏ ଅବଢ଼ା ହାଣ୍ଡିରେ ବସିଛନ୍ତି। ଆମେ କହିଲୁ ଅବଢ଼ା କେଉଁଠି ପାଇବାନି, ଆଉ ରାତି ଏତେ ରାତି ହେଲାଣି କେଉଁଠି ପାଇବା? ଜଣିଆ ଲୋକ ବସିଛନ୍ତି, ଅବଢ଼ା ଖଣ୍ଡିଏ ଧରିକି ବସିଛନ୍ତି। ସିଏ ଆମକୁ ଟିକେ ଅବଢ଼ା ଦେଲେ, ଆମେ ସେଠୁ ଘରକୁ ତାକୁ ନେଇକି ଗଲୁ। ସିଏ ଗୋଟେ ଅନୁଭୂତି।
ଯାହା ହଉ, ବହୁତ ସୁନ୍ଦର ଅନୁଭୂତି ମାଙ୍କଠୁ ଆପଣ ଶୁଣିଲେ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ପୂଜା ସାରିଲା ମାତ୍ରେ ଆଗ ଟିଭିଟା ଲଗେଇବି, ଜଗନ୍ନାଥଙ୍କୁ ଦର୍ଶନ କରିବି, ତାପରେ ଜଳଖିଆ ଖାଏ ମୁଁ।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଚାହିଁଛନ୍ତି, କ'ଣ ଆପଣ ସେମାନଙ୍କୁ କହିବାକୁ ଚାହିଁବେ?
ଚାହୁଁଛି ତ ଆଜିକାଲି ଯୁଗରେ ଯେଉଁ ଅନୀତି ନୀତି ହେଉଛି, ମାରପିଟାପିଟି ଯାହା ଟିଭି ପେପରରେ ଦେଉଛି, ସେଗୁଡ଼ା ନ ହୁଅନ୍ତୁ, ଭକ୍ତ ଭକ୍ତି ହୁଅନ୍ତୁ, ଭଗବାନ ପ୍ରତି ଭକ୍ତି କରନ୍ତୁ, ଆଉ ଭଲ ସଦ୍ବୁଦ୍ଧି ହେଇକି ସଦ୍ମଣିଷ ହୁଅନ୍ତୁ, ଏଗୁଡ଼ା ମୁଁ ଚାହୁଁଛି, ଆଉ କିଛି।
ସଦ୍ଗତି ପାଇଁ ଆଉ ସଦ୍ବୁଦ୍ଧି ପ୍ରାପ୍ତି ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ତେବେ ଦର୍ଶକ ବନ୍ଧୁ, ସଦ୍ବୁଦ୍ଧି ପ୍ରାପ୍ତି ହୁଅନ୍ତୁ। ଆସନ୍ତୁ ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ ମା, କୋଉଠୁ ଆସିଛନ୍ତି କହିବେ? ହଁ, ଟିକେ ସିଧା ମା, କିଛି ଆବଶ୍ୟକ ନାହିଁ ମା, ମହାପ୍ରଭୁଙ୍କ ପାଖରେ। ଜୟ ଜଗନ୍ନାଥ। ହଁ।
କଳ୍ପନା ବିଶ୍ୱାଳ।
ନା କ'ଣ?
ଯାଜପୁର ବରି, କଳ୍ପନା ବିଶ୍ୱାଳ।
କଳ୍ପନା ବିଶ୍ୱାଳ। ମା, କ'ଣ ରହିଛି ଅନୁଭୂତି ଆପଣ କୁହନ୍ତୁ।
ତ ବହୁତ ଅଛି, ଗୋଟେ ଅନୁଭୂତି କହିବି। ମୁଁ ଛୋଟବେଳେ, ମୁଁ ତ ଠାକୁରଙ୍କର ଭକ୍ତ ବୋଲି କହିବାନି, କେତେ କେତେ ବଡ଼ ଭକ୍ତ ଅଛନ୍ତି, କିନ୍ତୁ ମୁଁ ଛୋଟବେଳେ ଟିକେ ଠାକୁରଙ୍କୁ ଭଲ ପାଏ। ମୋ ଜେଜେମା ସାଙ୍ଗରେ ଠାକୁର ଯେଉଁ ପାରାୟଣ ଫାରାୟଣ ଦେଖେ, ଏମିତି ସବୁ ଦେଖେ, ଏମିତି ଗଲା। ଆଉ ମୁଁ ବଡ଼ ହେଲେ ପର୍ଯ୍ୟନ୍ତ ଥିଲା। ତାପରେ ମୋର ବି ବାହା ହେବାକୁ ମନ, ସଂସାର ଭିତରେ ପଶିବା ଇଚ୍ଛା ନଥିଲା। ବାପା ମାଆଙ୍କ ଆଦେଶରେ ବାହା ହେଇଗଲି। ସେଟା ଆସିଲେ ଶାଶୁଘର ତ ଫେର କର୍ତ୍ତବ୍ୟ କରିବାକୁ ପଡ଼ିବ। ଶାଶୁ ଶ୍ୱଶୁରଙ୍କ ବିଷୟରେ ରହି ରହିକି 7-8 ବର୍ଷ ବିତିଗଲା। ଆଉ ତ ଗାଁକୁ ଯାଇପାରୁନା, ଯଦି ବା ଯାଏ କୌଣସି ଫଙ୍କସନ୍ରେ ମୁଁ ପଳେଇ ଆସେ। ଆଉ ଥରେ ଯାଇଛି ଏମିତି, ଶୁଣିଲା ବେଳକୁ ପାରାୟଣ ହେବ। ସେଠୁ ମୁଁ ପୁଣି ଆଉ 8 ବେଳେ ରହିଗଲି। ପାରାୟଣ ଚାଲିଲା, 7 ବେଳେ ଚାଲିଲା ପାରାୟଣ, ଦେଖିଲି। ମୋ ସମସ୍ତେ କହିଲେ ଆସନ୍ତା ବର୍ଷକୁ ଆସିବୁ ନା? ମୁଁ ହଁ ନିଶ୍ଚୟ, ମୋତେ ଖବର ଦେଲେ ଆସିବି। ସେତେବେଳେ କିନ୍ତୁ ଫୋନ୍ ବ୍ୟବସ୍ଥା ନଥିଲା। ସେ ହେଇଗଲାଣି 40-42 ବର୍ଷ କଥା ମୁଁ କହୁଛି। ଯଦି ନଥିଲା, ସେଠୁ ସିଏ ଖବରଟା ପଠେଇଛନ୍ତି ଯଦି ବା, ଆଉ ମୁଁ ଖବରଟା ପାଇପାରୁନି। 4 ବେଳେ ପରେ ମୁଁ ଖବର ଦେଲା ବେଳକୁ ଆଉ ସିଏ, ମୁଁ କହିଲି 4 ବେଳେ ତ ଗଲାଣି, ଆଉ କାହିଁକି ଯିମି ଏତେ ଗୁଡ଼ିଏ ବାଟ ଛୁଆ ପିଲାଙ୍କୁ ଛାଡ଼ିକି, ଅସୁବିଧା। ଆଉ ମୋ ରାଗ ଆଉ ଅଭିମାନରେ ଠାକୁରଙ୍କ ଉପରେ ମୋର ହେଲା, ଠାକୁରଙ୍କ ଉପରେ ରାଗ ଅଭିମାନ ହେଲା। ମୁଁ କାନ୍ଦି କାନ୍ଦିକି ଠାକୁରଙ୍କୁ କହିଲି, ହଟିଆ ଠାକୁର, ସତେ ଏଡ଼ିକି କପଟ ତୋର, ରଚିବୁ ମୋ ପାଇଁ ଏହା ଭାବିନଥିଲି ମନର। ଆଉ ରଚିବୁ ମୋ ପାଇଁ ଏହା ଭାବିନଥିଲି ମନର।
ମା, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ମା, ଟିକେ ଗୋଟେ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ମାନେ ଜୟ ଜଗନ୍ନାଥ ଚ୍ୟାନେଲରେ ସିଧା ପ୍ରସାରଣ ମାଧ୍ୟମରେ ସିଂହଦ୍ୱାରରେ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ? ନା କୁହନ୍ତୁ।
କାଦମ୍ବିନୀ ନାୟକ, ତୋରିଆବନ୍ଧ, ନିମାପଡ଼ା।
କାଦମ୍ବିନୀ ନାୟକ, ନିମାପଡ଼ା। ମା, କ'ଣ କେମିତି ରହିଛି ଅନୁଭୂତି କୁହନ୍ତୁ।
ଏବେ ଯେଉଁ ରିସେଣ୍ଟଲି ବନ୍ୟା ଆସିଥିଲା, ଆମର ତ ଧନୁଆ ନଈ ପାଖରେ ଘର। ମୁଣ୍ଡୁଳିରେ ଯେତେବେଳେ 9 ଲକ୍ଷ ପାଣି ଛାଡ଼ିଲା, ମୁଁ କହିଲି ଏତେ ପାଣି ଆସିଲାଣି, ତଳି ଫଳି ତ ସବୁ ପଳେଇବ, ଧାନ ଫାନ ସବୁ ପଳେଇବ। ପ୍ରଭୁଙ୍କୁ ମୁଁ ମୋ ବାପା ବୋଲି ଭାବେ, ମୋର ତ ବାପା ନାହାନ୍ତି। ପ୍ରଭୁ ଜଗନ୍ନାଥଙ୍କୁ ମୁଁ ବାପା ବୋଲି ଭାବେ। 9 ଲକ୍ଷ ପାଣି ଛାଡ଼ିଥିଲା, ଏମିତି ହେଲା ତାପରଦିନ ସକାଳକୁ ପୁରା ପାଣି ବନ୍ଦ, ଆସ୍ତେ ଆସ୍ତେ ବନ୍ଦ କରିଦେଲା। ଆଉ ପ୍ରଭୁଙ୍କୁ ମୁଁ କହିଲି, ତମେ ତ ମୋ ବାପା, ଜଗନ୍ନାଥ ବାପା ମୋର, ଏତିକି ସାହାଯ୍ୟ କର, ଲୋକମାନେ କେତେ ହଇରାଣ ହେବେ, ତଳି ଫଳି ସବୁ ନଷ୍ଟ ହେଇଯିବ ନା ନାଇଁ। କିନ୍ତୁ ବନ୍ୟାଟା ବନ୍ଦ ହେଇଗଲା, ସେଥିପାଇଁ ପ୍ରଭୁଙ୍କ ଉପରେ ମୋର ବହୁତ ବିଶ୍ୱାସ।
ଧନୁଆ ନଈ କୂଳରେ ଜମି କେତେ ଅଛି?
ଆମର 4 ଏକର।
ଆଉ କାରଣ ନଈ କୂଳର ଜମି ସମସ୍ତଙ୍କ ଭାତ ହାଣ୍ଡି, ନାଇଁ କି ମା? ହଁ।
ବନ୍ୟାଟା ହେଇଥିଲେ ସବୁ ଆଉ ତ ତଳି ମିଳିନଥାନ୍ତା ନା, ଲୋକମାନେ ବହୁତ ଲୋକ ହଇରାଣ ହୋଇଥାନ୍ତେ।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଚାହିଁଛନ୍ତି ଜୟ ଜଗନ୍ନାଥ ମାଧ୍ୟମରେ, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତେ ପ୍ରଭୁଙ୍କୁ ଆତ୍ମାର ସହିତ ଭଲ ପାଆନ୍ତୁ, ପ୍ରଭୁ ନିଶ୍ଚିତ ସମସ୍ତଙ୍କ ଡାକ ଶୁଣିବେ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଆଜି ବି ଆସିବାର ନଥିଲା, କାଲି ଆସିଥାନ୍ତୁ। ହଠାତ୍ ଜୟ ଜଗନ୍ନାଥ ଟିଭି ଖୋଲିଲୁ, ମୋ ସ୍ୱାମୀ କି କହିଲେ ନାଇଁ ଆଜି ଯିବା। ସାଙ୍ଗେ ସାଙ୍ଗେ ବାହାରିକି ଆମେ କିନ୍ତୁ ଆସିଲୁ ଭାରି। ପ୍ରଭୁଙ୍କ ବାଟରେ କହିକି ଆସୁଥିଲି, ସମସ୍ତେ ଅନୁଭୂତି କହୁଛନ୍ତି, ମୋତେ ଟିକେ କହିବାର ସୁଯୋଗ ଦେବନି? କିନ୍ତୁ ଏମିତି ହେଲା ଯେ ଏଠି ବି ଆସିକି ଅନୁଭୂତିଟା କହିପାରିଲି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
କଟକ ଜିଲ୍ଲା ଆଠଗଡ଼ ଘଣ୍ଟିଖାଲରୁ ମୁଁ ଆସିଛି।
କଟକ ଜିଲ୍ଲା ଆଠଗଡ଼, ମାନେ କ'ଣ ଘଣ୍ଟି ଘଣ୍ଟି ଖାଲ, ଖାଲରେ ଘଣ୍ଟି ସବୁ ପୋତା ହେଇଛି?
ନାଇଁ ନାଇଁ।
ଆଚ୍ଛା ହଉ, ନା କ'ଣ କହିଲେ?
ପ୍ରଶାନ୍ତ କୁମାର ରାଉତ।
ପ୍ରଶାନ୍ତ କୁମାର ରାଉତ। ପ୍ରଶାନ୍ତ ସାର୍, କ'ଣ ରହିଛି ଅନୁଭୂତି କୁହନ୍ତୁ।
ଆଜ୍ଞା, ମୋର ଗୋଟେ ଛୋଟ ଅନୁଭୂତି ଅଛି। ନଭେମ୍ବର ମାସ 11 ତାରିଖ, ନଭେମ୍ବର ମାସ 11 ତାରିଖ 2022, ମୋର ଦୁଇ ଝିଅରେ ପୁଅ। ପୁଅ ଯେତେବେଳେ ଥିଲା 7 ମାସର ହେଇଥିଲା, ସେତେବେଳକୁ ୱାଟର ଲିକେଜ୍ ହେଉଥିଲା। 20 ଦିନ ହେବ ଏଭବ ଡକ୍ଟର ପାଖକୁ ବାରମ୍ବାର ଯାଇଛି, ଅଲ୍ଟ୍ରାସାଉଣ୍ଡ 2 ଥର 3 ଥର କରିଛି। ଆଉ ଡାକ୍ତର କହିଲେ ମାସ କମ୍ପ୍ଲିଟ୍ ହେଇଗଲେ ଯାହା ବ୍ୟବସ୍ଥା କରିବା, ସେ ଜାଗା ଗଲାନି। ସେଇ ମୁଁ ସେତେବେଳକୁ 5-6 ଦିନ ଲାଇଭ୍ ଦେଖେ, ବୋଉ ବୋଉ କାନ୍ଦେ, ଠାକୁରଙ୍କ ପାଖରେ ସାଷ୍ଟାଙ୍ଗ ପ୍ରଣିପାତ ହୁଏ। ଆଉ ଭଗବାନ କହିଲି, ପ୍ରଭୁ ଆପଣ ହିଁ ସାହା ଭରସା। ଆଉ ମୋର ତ ସେଇଭଳିଆ କିଛି ବହୁତ ଥର ମୁଁ ପୁରୀ ଆସେ, ବର୍ଷକୁ ପ୍ରାୟ 2 ଥର 3 ଥର ଆସେ। ମୁଁ କହିଲି, ଜଗା, ହେଭଳିଆ ତୋ ଭଳିଆ ତୋ ଭଳିଆ ତୋ ନାଁରେ କିଛି ସେଭଳିଆ ଅନୁଭୂତି ମୋର ନାହିଁ। ଆଉ ତୁ ଯଦି ଏଇ ଜିନିଷଟା ଜାଣିପାରିବୁ, ଦୁଃଖ ଦୂର କରିବୁ, ନିବାରଣ କରିବୁ, ତୁ ହିଁ ମୋର ସାହା ଭରସା। ଯାହା ହଉ, ସେଇଦିନ ରାତିରେ ଏଇଭଳିଆ ଅସୁବିଧା ପେନ୍ ହେଲା, ନେଇକି ରାତି ଅଧରେ 12ଟା 1ଟା ରାତିରେ କଟକ ନେଲି। ସମସ୍ତେ କହୁଥିଲେ ସିଜରିଂ ହେବ, ନର୍ମାଲ ହେବନି, ପିଲା ୱେଟ୍ କିଲେ 600 ଅଛି, ସବୁ ପ୍ରକାର ପ୍ରୋବ୍ଲେମ୍। କିନ୍ତୁ ସବୁ ସୁବିଧା ହେଲା, ନର୍ମାଲ ହେଲା, ଆଉ ସବୁ ଭଲରେ ହେଲା। ପୁଅ ବି ଭଲ 2.5 କେଜି ୱେଟ୍ ହେଲା, ସବୁ ଭଲରେ ଭଲ ହେଲା, ଯାହାକି ଏଇଟା ମୋ ଜୀବନରେ ଆଶ୍ଚମ୍ବିତ କରିଦେଲା।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟି ମାଧ୍ୟମରେ, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଜଗନ୍ନାଥ ପ୍ରେମୀଙ୍କୁ ମୁଁ କହିବି, ସମସ୍ତେ ଶଯ୍ୟାରୁ ଉଠିବାରୁ ଶଯ୍ୟା ଯିବା ପର୍ଯ୍ୟନ୍ତ ଭଗବାନଙ୍କୁ ସଦାବେଳେ ମନେ ପକାନ୍ତୁ, ସ୍ମରଣ କରନ୍ତୁ। ଯେକୌଣସି କାମ କରନ୍ତୁ, ଭଗବାନ ବୋଲି କିଏ ଅଛନ୍ତି ଜଣେ ମାନନ୍ତୁ, ଭଲ କରନ୍ତୁ ଖରାପ କରନ୍ତୁ, ଭାବିଚିତି କରନ୍ତୁ, ଏତିକି ବିଶ୍ୱାସ ଭରସା ଭଗବାନଙ୍କ ଉପରେ ରଖନ୍ତୁ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖେ, ଦ୍ୱାରଫିଟା ନୀତି ଦେଖେ, ମଙ୍ଗଳ ଆଳତୀ, ପତିତ ପାବନ ସବୁ କିଛି ଦେଖେ। ଜୟ ଜଗନ୍ନାଥ ଚ୍ୟାନେଲ ଏବେଠୁ ଯେବେଠୁ ଜୟ ଜଗନ୍ନାଥ ଚ୍ୟାନେଲ ବାହାରିଛି, ସାରା ପୃଥିବୀକୁ ଜଗନ୍ନାଥମୟ କରିଦେଇଛି। ଲୋକଙ୍କ ଭକ୍ତି 100 ଗୁଣା ବଢ଼େଇ ଦେଇଛି, ଯେତିକି ଭକ୍ତିଭାଗ ଥିଲା ତାର 100 ଗୁଣା ବଢ଼େଇ ଦେଇଛି। ମୁଁ ମୋ ନିଜ ଅନୁଭୂତିରୁ ଅନୁଭବ କରୁଛି।
ବହୁତ ବହୁତ ଧନ୍ୟବାଦ ମୂଲ୍ୟବାନ ସମୟ ଦେଇଥିବାରୁ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ ଶରଣମ ମମ।
ମହାପ୍ରଭୁ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା ନାଁ କହିବେ, କୋଉଠୁ ଆସିଛନ୍ତି କହିବେ। ଟିକେ, ହଁ, ଟିକେ ବୁଲି ଯାଆନ୍ତୁ।
ଦାସ, ମୁଁ କଟକରୁ ଆସିଛି, କଟକ କଲ୍ୟାଣ ନଗରରୁ ଆସିଛି।
କଟକ କଲ୍ୟାଣ ନଗର, ରାକ୍ଷୀ ଦାସ। ମା, ରାକ୍ଷୀ ପୂର୍ଣ୍ଣମୀ ତ ଏବେ ଗଲା। ଆଚ୍ଛା ହଉ, ଯେ କ'ଣ କେମିତି ଅନୁଭୂତି ଅଛି ମା?
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଅନ୍ତର୍ଯାମୀ, ଜଗତର ନାଥ ଜଗନ୍ନାଥ, ତାଙ୍କୁ କ'ଣ ବା କହିବି, ସେ ତ ସବୁ ଦିଗ୍ଦର୍ଶା ସିଏ। ମୁଁ ରବୀନ୍ଦ୍ର ନାରାୟଣ ମିଶ୍ରଙ୍କ ଅନୁଭୂତି, ଜଗନ୍ନାଥ ଅନୁଭୂତି ବହି ପଢ଼େ, ତାଙ୍କର ସବୁ ଅନୁଭୂତି ପଢ଼େ। ମୋର ବି ନିଜର ବି କେତେଟା ଅନୁଭୂତି ରହିଛି। ମୁଁ ବି ଯେତେବେଳେ ମୋ ଦେହ ବହୁତ ଖରାପ ହୁଏ, ମୁଁ ଯେତେବେଳେ ବାପାଙ୍କୁ ଡାକିଛି, ସେ ମୋ ଡାକ ଶୁଣିଛନ୍ତି, ମୋତେ ବି ଆରୋଗ୍ୟ ଲାଭ କରେଇଛନ୍ତି।
ବାପାଙ୍କୁ ଡାକିଛି ମାନେ ଜଗନ୍ନାଥ ମହାପ୍ରଭୁ ଆପଣଙ୍କ ବାପା?
ପିତା, ଜଗତର ପିତା, ମୋର ଏକା କ'ଣ, ସେ ତ ଜଗତର ନାଥ ଜଗନ୍ନାଥ, ଜଗତର ପିତା ସିଏ।
ଆପଣ ତାଙ୍କୁ କୋଉ ଭଳି ଭାବରେ ଦେଖନ୍ତି?
ମୋ ବାପା ସିଏ, ମୋ ବାପା, ମୋ ପୁଅ, ମୋର ସବୁ ସିଏ। ଯୋଉ ରୂପରେ ତାଙ୍କୁ ପୂଜିବେ ସେ ସେପରି ପୂଜା।
ଆପଣ ବେଶୀ କୋଉ ରୂପରେ ପୂଜନ୍ତି?
ମୁଁ ମୋର ବାପା, ଜଗତର ନାଥ ଜଗନ୍ନାଥ ମୋ ବାପା।
ବଢ଼ିଆ ସୁନ୍ଦର କଥା, ଆପଣ ମନେ ରଖନ୍ତୁ, ଭଗବାନଙ୍କୁ ପାଇବେ ତ କୌଣସି ଗୋଟେ ରିଲେସନ ଯୋଡ଼ି ଦିଅନ୍ତୁ। ଏ ମା ଯେମିତି ବାପା ଯୋଡ଼ି ଦେଇଛନ୍ତି, ସେ ହେଉଛନ୍ତି ବାପା। ମୋର ବାପା ନାହାନ୍ତି, ଆଉ ଯାହାର ବାପା ନାହିଁ ସେ ତାଙ୍କର ବାପା, ଯାହାର ପୁଅ ନାହିଁ ସେ ତାଙ୍କର ପୁଅ, ଏ ସବୁ କିଛି ସେ ଆଜ୍ଞା।
ଆଉ ଜଗତର ନାଥ ସିଏ ତ ସବୁ ଜାଣୁଛନ୍ତି। ମୋ ଝିଅଟି, ବଡ଼ ଝିଅଟି କେମିଷ୍ଟ୍ରି ଅନର୍ସରେ ପାସ୍ କଲା। ମୁଁ ତାକୁ ଉପଯୁକ୍ତ ବରପାତ୍ରଟିଏ ବାହା କରିବି ବୋଲି ଚାହିଁଲି। ମୁଁ ଯେତିକି ବର ଆସିଲେ ମୋର କୌଣସି ପିଲା ମନକୁ ଆସିଲେନି। ମୁଁ ସବୁବେଳେ ବାବାଙ୍କୁ ଡାକେ, ହେ ବାପା, ତୁମେ ମୋ ଛୁଆକୁ ଉପଯୁକ୍ତ ସ୍ଥାନ ଦିଅ, ମୋ ମନ ଯେମିତି, ମୋ ସ୍ୱାମୀ ଏମିତି, ମୋ ଝିଅ ଏମିତି, ମୋତେ ଉପଯୁକ୍ତ ବରପାତ୍ରଟିଏ ଦିଅ। ସେଇ ନାଥ ମୋ ଡାକ ଶୁଣିଛନ୍ତି। ମୋ ଝିଅ ବେଶ ଆନନ୍ଦରେ ତାଙ୍କ କୃପାରୁ ଅଛି। ମୁଁ ଏବେ ଡାକୁଛି ମୋ ଦ୍ୱିତୀୟ ଝିଅଟି ବି ସେମିତି ବାବାଙ୍କ ଆଶୀର୍ବାଦରୁ ସିଏ ବି ଭଲରେ ରହୁ, ତାକୁ ବି ଉପଯୁକ୍ତ ବରପାତ୍ରଟିଏ ଦିଅନ୍ତୁ। ମୋ ପୁଅ ନିଟ୍ ଏକ୍ଜାମ୍ ଦେଉଛି, ସେ କୃତକାର୍ଯ୍ୟ ହେଉ, ଡାକ୍ତରଟିଏ ହେଉ। ମୁଁ ଜଗନ୍ନାଥଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ରଖିଛି, ତେଣୁ ମୋର ଆଶା ସଫଳ ହେବ, ହେଇଛି, ହେବ, ଦୃଢ଼ ବିଶ୍ୱାସ। ସମସ୍ତେ ବାବାଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଭକ୍ତିର ସହିତ ଡାକନ୍ତୁ, ଆତ୍ମା ଖୋଲା କରନ୍ତୁ, ମନରେ କିଛି ଆବିଳତା ରଖନ୍ତୁନି।
ନିଶ୍ଚୟ ସେ ଡାକ ଶୁଣିବେ। ଯେପରି ଡାକିବେ ସେ ସେପରି ଦର୍ଶନ ଦେବେ।
ଏହା ସୁନ୍ଦର କଥା ମା କହିଲେ, ମନ ଭିତରେ ଆବିଳତା ରଖନ୍ତୁନି, ଅନାବିଳ ପ୍ରେମ ତାଙ୍କ ସହିତ କରନ୍ତୁ। ମା, ଆପଣଙ୍କ ଜୀବନ କାଳ ଭିତରେ କହିଲେ ତ ଝିଅକୁ ଭଲ ସୁନ୍ଦର ପାତ୍ରଟିଏ ଦେଇଛନ୍ତି, ଆପଣଙ୍କୁ ବି ଭଲ ସୁନ୍ଦର ପାତ୍ରଟିଏ ଦେଇଥିବେ, କାରଣ ଆପଣ ଝିଅ ପାଇଁ ଯେତିକି ବାଛୁଛନ୍ତି, ଆପଣ ଝିଅ ପାଇଁ ଯେତିକି ବି ଦେଖୁଛନ୍ତି, ଆପଣଙ୍କ ପାଇଁ ବି ନିଜେ ଆପଣ ସେମିତି ଦେଖୁଥିବେ, ଏଥିରୁ ଜଣା ପଡ଼ିଯାଉଛି ଯେ। ତଥାପି ଆପଣଙ୍କ ଜୀବନ କାଳ ଭିତରେ ସବୁଠୁ ଗୋଟେ ବଡ଼ ଅନୁଭୂତି?
ବଡ଼ ଅନୁଭୂତି ତ ମୁଁ ଡାକିଥିଲି, ମୋ ହଜବେଣ୍ଡଙ୍କର ମାନେ ଜବ୍ ଥିଲା, ସେ ଜଣେ ଇଞ୍ଜିନିୟର, ମଝିରେ ତାଙ୍କ ଜବ୍ ଚାଲିଗଲା। ବହୁତ ଦିନ ସେ ବସିଲେ। ମୁଁ ପ୍ରାଇମେରୀ ଟିଚରଟିଏ, ତେଣୁ ସେତେବେଳେ ସ୍ୱଳ୍ପ ଦରମା ବେତନ। ମୁଁ ସବୁବେଳେ ବାବାଙ୍କ ଅନ୍ତର ସହିତ ମା ତାରିଣୀ, ବାବା ଜଗନ୍ନାଥ, ମୁଁ ଏ ଦୁଇ ଜଣଙ୍କୁ ମାନେ ଅନ୍ତର ସହିତ ସବୁବେଳେ ଡାକେ, ମୋ ସ୍ୱାମୀଙ୍କି କେଉଁଠି ଟିକେ ରଖେଇ ଦିଅ, ସେ କେଉଁଠି ଗୋଟେ ଜବ୍ ପାଆନ୍ତୁ, ମୋ ମନସ୍କାମନା ପୂର୍ଣ୍ଣ। ସିଏ ସିନା ରହିଲେ ଭଲରେ ମୋ ସଂସାର ରଥଟି ଭଲରେ ଚାଲିବ। ତେଣୁ ମୁଁ ଡାକିଛି, ବାବା ମୋ ଡାକ ଶୁଣିଛନ୍ତି। ମୋ ସ୍ୱାମୀ ମାନେ ଯେଉଁ ବୟସରେ ଜବ୍ ନ ମିଳିବା କଥା, ତାଙ୍କୁ ବଢ଼ିଆ ଜବ୍ ମିଳିଛି। ସେ ବୟସରେ ଆମେ ଆନନ୍ଦରେ ଅଛୁ, ଖୁସିରେ ଅଛୁ। ସେ ଜଗତନାଥ ଜଗନ୍ନାଥଙ୍କ କୃପାରୁ ମୁଁ ବହୁତ ଖୁସିରେ ଅଛି, ବହୁତ ଆନନ୍ଦରେ ଅଛି। ସିଏ ମୋ ସଂସାର ଗାଡ଼ିକି ଭଲରେ ଚଲେଇଛନ୍ତି, ସେମିତି ଚାଲିଥାଉ। ତାଙ୍କ ଉପରେ ମୋର ଦୃଢ଼ ବିଶ୍ୱାସ ରହିଛି, ଭକ୍ତି ରହିଛି, ଶ୍ରଦ୍ଧା ରହିଛି ମୋର। ଯୁଗେ ଯୁଗେ ସେମିତି ତାଙ୍କ ପ୍ରତି ରହିଥାଉ, ମୁଁ ବି ତାଙ୍କ ସାନ୍ନିଧ୍ୟ ଲାଭ କରୁ, ଯୁଗେ ଯୁଗେ ସେ ମନ୍ତରେ ଥାଆନ୍ତୁ।
ଆଚ୍ଛା ଗୁରୁମା, ଆପଣ କ'ଣ ଅବସର ନେଇ ସାରିଲେଣି?
ନା, ନେଇନି, ମୋର ଆହୁରି 6 ବର୍ଷ ଜବ୍ ଅଛି।
6 ବର୍ଷ ଅଛି ତ, 6 ବର୍ଷ ଭିତରେ ବହୁତ କିଛି କରିଯିବେ ଝିଅ ପାଇଁ ନିଶ୍ଚିତ ଭାବେ। ଦର୍ଶକ ବନ୍ଧୁ, ଆପଣ ବି ଟିକେ ମାଙ୍କ ସାଙ୍ଗରେ ଟିକେ ସାମିଲ ହୁଅନ୍ତୁ, ମହାପ୍ରଭୁଙ୍କୁ ଟିକେ ଭକ୍ତି ନିବେଦନ କରନ୍ତୁ। ସେ ଝିଅ ପାଇଁ ଗୋଟେ ଭଲ ଜୋଇଁଟେ ଖୋଜୁଛନ୍ତି, ଆଉ ଭଲ ଜୋଇଁଟେ ମିଳିଯାଉ, ଆଉ କ'ଣ। ନିଶ୍ଚିତ ଭାବରେ ଆଉ ମହାପ୍ରଭୁଙ୍କୁ ଯିଏ ସମର୍ପଣ ହେଇଗଲା କାହିଁ ନ ମିଳିବ, ଇଏ ନିଶ୍ଚିତ ଭାବରେ। ତାପରେ ଯିଏ ଖାଏ ଚିନି ତାକୁ ଯୋଗାଏ ଚିନ୍ତାମଣି। ଅଗଣିତ ଜଗନ୍ନାଥ ପ୍ରେମୀ ମା ଆପଣଙ୍କୁ ଦେଖୁଛନ୍ତି, ଆଉ ମା ଜଣ ଗୁରୁମା, କାରଣ ଶିକ୍ଷକ ଶିକ୍ଷୟିତ୍ରୀ ଏମାନେ ହେଉଛନ୍ତି ମାନେ ଦେଶ ଗଢ଼ିବାର ଗୋଟେ ମାର୍ଗ। ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ସମାଜକୁ ଯାଉଛି, ଆଜିକାଲି ଯେଉଁ ଦୁର୍ବିଚାର ଆଉ ବ୍ୟଭିଚାର ହେଉଛି, ନାରୀ ନିର୍ଯାତନା ହେଉଛି, ଏଗୁଡ଼ା ସଂସାର ହଟିଯାଉ। ଆଉ ମା ପୁଅକୁ ଚାହୁଁନି କି ପୁଅ ବି ମାଆକୁ ସମ୍ମାନ ଦେଉନି, ମାଆର ପିତାମାତାଙ୍କୁ ଭକ୍ତି କରୁନି, ସ୍ନେହ କରୁନି। ଆମେ ଜାଣିବା କଥା ଯେ ସିଏ ହେଉଛନ୍ତି ଜିଅନ୍ତା ଦେବତା। ପିତାମାତାଙ୍କୁ ଭକ୍ତି କର, ତାଙ୍କୁ ପୂଜା କଲେ ତୁମେ ଦେବତାଙ୍କ ଦର୍ଶନ ପାଇବ। ତେଣୁ ଠାକୁରଙ୍କୁ ଡାକ, ତା ଛଡ଼ା ନରନାରାୟଣଙ୍କ ସେବା କର, ନରନାରାୟଣଙ୍କୁ ବି ପୂଜା କର। ସଂସାର।
ବଢ଼ିଆ କଥା ମାଙ୍କଠୁ ମିଳିଲା, ମାନବ ସେବା ହିଁ ମାଧବ ସେବା। ନରରୂପୀ ନାରାୟଣ ନର କୋଉ ନର ରୂପରେ ହିଁ ଆସିଥାନ୍ତି ସେ, ଇଏ ଗୋଟେ ବଢ଼ିଆ କଥା। ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖେ। କେତେଟା ଅନୁଭୂତି ବି ମୁଁ ସବୁବେଳେ ୟୁଟ୍ୟୁବରେ ଦେଖେ, ତାଙ୍କର ଅନୁଭୂତି ବି କେତେଟା ପଡ଼ିଛି। କେତେବେଳେ ଭାଇ ରୂପରେ କାହାକୁ ଦର୍ଶନ ଦେଇଛନ୍ତି, କେତେବେଳେ ବାପା ରୂପରେ ଦର୍ଶନ ଦେଇଛନ୍ତି, କେତେବେଳେ ସାଙ୍ଗ ରୂପରେ ଦର୍ଶନ ଦେଇଛନ୍ତି। ଭାରି ଖୁସି ଲାଗେ ଶୁଣିକି। ସିଏ ମୋତେ ବି କେଉଁ ରୂପରେ କେତେବେଳେ ସାହାଯ୍ୟ କରୁଥିବେ ମୋ ଅଜାଣତରେ, ସେ ଜଗତର ନାଥ ଜଗନ୍ନାଥଙ୍କୁ ଜଣା।
ଆପଣ ତ ତାଙ୍କ ଝିଅ, ଆଉ କୋଉ ରୂପ? ଏ ବାପ ଝିଅ କେତେବେଳେ କେମିତି କିଛି ମାନ ଅଭିମାନ ହୁଅ ନା ନାହିଁ?
ଆଜ୍ଞା, ନିଶ୍ଚୟ। ଯେତେବେଳେ ମୋର ଟିକେ ବିପଦ ଆସେ, ବାପା ଯଦି ପୂର୍ଣ୍ଣ ନ କରନ୍ତି, ସେତେବେଳେ ମନ ଟିକେ, ବାପା ମୁଁ ଏତେ ଡାକିଲି, ମୋ ଡାକ ଶୁଣିଲନି। ମୋ ପୁଅ ପାଇଁ ବି ମୁଁ ବହୁତ ବିଚଳିତ ଅଛି, ନିଟ୍ ଏକ୍ଜାମ୍ ପାଇଁ ଅଛି। ତାର ମେଟ୍ରିକରେ ଭଲ ରେଜଲ୍ଟ ହେଲା, ପ୍ଲସ୍ ଟୁରେ ଟିକେ ମାର୍କ କମିଗଲା। ଏବେ ବି ପଢ଼ାରେ ତାର କାହିଁ ମନ ଲାଗୁନି ଟିକେ।
ସାନ କି ସେ?
ବା ସାନ। ତେଣୁ ମୁଁ ଠାକୁରଙ୍କୁ ଡାକୁଛି, ମୋ ପୁଅଟି କେମିତି ବାବାଙ୍କ ଦୟାରୁ ଟିକେ ନିଟ୍ ଏକ୍ଜାମରେ ମେଡ଼ିକାଲ ପାଉ। ଆଉ ତାଙ୍କ ଉପରେ ମୋର ଦୃଢ଼ ବିଶ୍ୱାସ ଅଛି, ମୋ ପୁଅ ନିଶ୍ଚୟ ପାଇବ। ମୁଁ ଏହା ମୋ ଠାକୁରଙ୍କ ପାଖରେ ଜଣାଉଛି, ମୋ ଛୁଆ କେମିତି ପାଉ।
ଆଉ ଆହୁରି ଗୋଟିଏ ଆଜ୍ଞା।
ମୁଁ ଟିକେ ସ୍ୱାର୍ଥପର ହେଇ ପଡ଼ୁଛି ଜାଣୁଛି, ତଥାପି ମୋ ବାପା ଯେତେବେଳେ ତାଙ୍କ ପାଖରେ ଅଳି କରିବିନି, ଅଳି କରିବି କାହା ପାଖରେ?
ଦର୍ଶକ ବନ୍ଧୁ, ବାସ୍ତବରେ ଗୋଟେ ମାର ଦୁର୍ବଳତା ସଦାବେଳେ ତା ସନ୍ତାନ ପାଖେ ଥାଏ, ତେଣୁ ସେ କ'ଣ କରିବ? କିନ୍ତୁ ଆଜିକାଲି ପିଲାମାନେ, ଆପଣମାନେ ବି ଭଲ ଭାବରେ ବୁଝନ୍ତୁ, ଜଣେ ମା ଯାହା ଜୀବନ କାଳରେ ଦୁଃଖ କଷ୍ଟ ସହି ମଣିଷ କରିଛି, ଗଢ଼ିଛି, ତାପରେ ବି ସେ ପିଲାମାନେ ବଡ଼ ହେଲା ପରେ ମଧ୍ୟ ସେ ତା ପାଇଁ ଭଗବାନଙ୍କୁ ସେ ଡାକିବା। ଆପଣ ଯାହା ଦେଖୁଛନ୍ତି, ସେ ନିଜେ ବି କହୁଛନ୍ତି, ମୋତେ ହୁଏତ ମୁଁ ସ୍ୱାର୍ଥପର, କାରଣ ସ୍ୱାର୍ଥପର ମହାନ ସବୁ ଜାଣୁଛନ୍ତି, କିନ୍ତୁ ମୁଁ ସ୍ୱାର୍ଥପର ହେଇଯାଉଛି ମୋ ପିଲାମାନଙ୍କ। ଏମିତି ସବୁ ମା ମାନେ ମଧ୍ୟ ପିଲାମାନଙ୍କ ପାଇଁ ମାଗନ୍ତି, କିନ୍ତୁ ପିଲାମାନେ ଏଇଟା ବୁଝିବା ଦରକାର। ବହୁତ ବହୁତ ଧନ୍ୟବାଦ ମା, ଆପଣ ମୂଲ୍ୟବାନ ସମୟ ଦେଲେ। ଜୟ ଜଗନ୍ନାଥ ପରି ଯାଆନ୍ତୁ ମା, ମହାପ୍ରଭୁ ଜଗନ୍ନାଥ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ସାର୍, ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ମୋ ନାଁ ନିହାର ରଞ୍ଜନ ମିଶ୍ର, ମୁଁ କଟକ କଲ୍ୟାଣନଗରରୁ ଆସିଛି।
ନିହାର ରଞ୍ଜନ ମିଶ୍ର, ଯାହା ହଉ, ଆମର ଜଣେ ନିହାର ଭାଇନାଙ୍କ କଥା ମନେ ପଡ଼ିଗଲା, ସୁପରିଟେଣ୍ଡେଣ୍ଟ ଅଫ୍ ମହର୍ଷି ବିଦ୍ୟା ମନ୍ଦିର ନିହାର ରଞ୍ଜନ ମିଶ୍ର। ହଉ, ଯାହା ହଉ ଆଜ୍ଞା, କ'ଣ କେମିତି ଆପଣଙ୍କର ଅନୁଭୂତି ରହିଛି ଟିକେ କୁହନ୍ତୁ।